ନଦୀ ପାର ବେଳେ ନଦୀରେ ଭାସିଯାଇ ୫୦ ବର୍ଷୀୟ ବ୍ୟକ୍ତି ନିଖୋଜ। ଆସିକା ବ୍ଲକ ଆଲିପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ କରାତଳି ଗ୍ରାମର ଜଣେ ବ୍ୟକ୍ତି ନଦୀ ପାର କଲାବେଳେ ନଦୀ ପାଣିରେ ଭାସିଯାଇ ନିଖୋଜ ଅଛନ୍ତି। ବ୍ୟକ୍ତି ଜଣକ କରାତଳି ଗ୍ରାମର ୫୦ ବର୍ଷୀୟ ସନିଆ ଜେନା ବୋଲି ଜଣାପଡ଼ିଥିବା ବେଳେ ଆସିକା ବସଷ୍ଟାଣ୍ଡରେ ଥିବା ନିଜସ୍ୱ ଏକ ଦୋକାନକୁ ବନ୍ଦ କରି ଘରକୁ ଫେରୁଥିଲେ। ଗତ ୨ ଦିନ ଧରି ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ସ୍ଥାନୀୟ ବଡ଼ ନଦୀର ଜଳସ୍ରୋତ ବଢ଼ିଥିଲା ବେଳେ ବ୍ୟକ୍ତି ଜଣକ ସେହି ଜଳସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ଆସିକା ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ଖୋଜାଖୋଜି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।